ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଶିଖିବା ସୁନା ହିସାବ। ସୁନା କିଣିବା ପାଇଁ ଯାଇଛନ୍ତି, ସୁନାର ଦାମ କେମିତି ହିସାବ କରିବେ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ବୁଝେଇବି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ମ୍ୟାଥ୍ କ୍ୱେଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଫାଷ୍ଟ ବତେଇ ଦେଉଛି 24 କ୍ୟାରେଟ୍, 22 କ୍ୟାରେଟ୍ ଏସବୁ କ'ଣ। ଆପଣ ନିଶ୍ଚିନ୍ତ ଶୁଣିଥିବେ ସୁନାର ପ୍ରକାର ଭେଦ ଅଛି, ଯେମିତିକି 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍। ସେଗୁଡ଼ିକ କ'ଣ? ଆମେ ସବୁବେଳେ 24 କ୍ୟାରେଟ୍ ଆମେ କହୁ, ଆମର 24 କ୍ୟାରେଟ୍ ସୁନା ଦରକାର। ନାଇଁ, 24 କ୍ୟାରେଟ୍ ସୁନା ମିନ୍ସ, 24 କ୍ୟାରେଟ୍ ସୁନା ମିନ୍ସ 100% ପିଓର ଗୋଲ୍ଡ, ମାନେ ପୁରାପୁରି ପିଓର ସୁନା ହେଲା 24 କ୍ୟାରେଟ୍ ସୁନା, ଯେଉଁଟାକି ତା ଦେହରେ କିଛି ଖାଦ ମିଶି ନଥାଏ। ତେଣୁକରି ସୁନାଟା ଖାଦ ଯଦି ନ ମିଶିଥିବ, ତାହେଲେ ସିଏ କେଉଁ ଅବସ୍ଥାରେ ଥିବ? ତରଳ ଅବସ୍ଥାରେ ଥିବ। ସେଥିରେ ଆମେ କିଛି ଆକାର କରିପାରିବା ନାହିଁ। ପିଓର ଗୋଲ୍ଡ 24 କ୍ୟାରେଟ୍ ସୁନାରେ ଆମେ କିଛି ଆକାର ଦେଇପାରିବାନି, କାରଣ ସେଥିରେ କିଛି ଖାଦ ମିଶି ନଥିବ। 22 କ୍ୟାରେଟ୍ ସୁନାରେ ଖାଦ ମିଶିଥାଏ, ସେଥିପାଇଁ ଆମେ ତାକୁ ସବୁ ପ୍ରକାରର ଆକୃତିରେ ବନେଇ ପାରିଥାଉ। ଖାଦ ମିନ୍ସ କ'ଣ? ସେଥିରେ ଅଲଗା ମେଟାଲ୍ସ ମିଶିଥାଏ, ଅଲଗା ଧାତୁ ମିଶିଥାଏ। ଯେମିତିକି ସୁନା ଗୋଟେ ଧାତୁ, ସୁନା ସହିତ ଅଲଗା ଧାତୁ ମିଶିଲେ ସେ ଯାଇକି ମଜବୁତ ହୁଏ, ନଚେତ୍ ସୁନା ହେଲା ତରଳ ଧାତୁ। ବୁଝିହେଲା? 24 କ୍ୟାରେଟ୍ ସୁନା ଯଦି 100% ପ୍ୟୁରିଟି ଅଛି, ତାହେଲେ 22 କ୍ୟାରେଟ୍ ସୁନା କେତେ ପରସେଣ୍ଟ ପ୍ୟୁରିଟି, କେମିତି ହିସାବ ହେବ? 22, ମୁଁ କହିବି 22 କ୍ୟାରେଟ୍ ସୁନା ହେଲା 91.6% ପ୍ୟୁରିଟି। ଆପଣମାନେ କହିବେ, କେମିତି ଆପଣ କହିଦେଉଛନ୍ତି 91.6 ପ୍ୟୁରିଟି ବୋଲି? ଦେଖନ୍ତୁ, ମୁଁ କହୁଛି, 24 କ୍ୟାରେଟ୍ ସୁନା ଯଦି 100% ପ୍ୟୁରିଟି ହେଲା, ତାହେଲେ 1 କ୍ୟାରେଟ୍ ସୁନା କେତେ ହେବ? 4.116% ପ୍ୟୁରିଟି। ଏଇଟା କେମିତି ହେଲା? 1/24 ଇଣ୍ଟୁ 100। ୟାକୁ କାଲକୁଲେଟ୍ କରିଦେଲେ 4.116% ହେଇଯିବ କ'ଣ? 1 କ୍ୟାରେଟ୍ ସୁନାର ପ୍ୟୁରିଟି। ସେମିତି 22 କ୍ୟାରେଟ୍ ସୁନାର ପ୍ୟୁରିଟି କେତେ ହେବ? 22 ବିଭକ୍ତକ 24 ଗୁଣନ 100। ବୁଝିହେଲା? ତାହେଲେ ୟାକୁ ଯଦି ଆମେ ସଲ୍ଭ କରିଦେବା, ଇଏ ହେଇଯିବ କେତେ? 91.6% ପ୍ୟୁରିଟି। 22 କ୍ୟାରେଟ୍ ସୁନାରେ ପ୍ୟୁରିଟି ହେଲା 91.6% ପ୍ୟୁରିଟି। ତାହେଲେ 18 କ୍ୟାରେଟ୍ ସୁନାରେ ସେମିତି କେତେ ପ୍ୟୁରିଟି ହେବ? 18 ବିଭକ୍ତକ 24 ଗୁଣନ 100। ୟାକୁ ଯଦି ଆମେ ସଲ୍ଭ କରିଦେବା, ଇଏ ହେଇଯିବ 75% ପ୍ୟୁରିଟି। ଆଉ ଯେଉଁ ଅଲଗା 25% ରହିଲା 18 କ୍ୟାରେଟ୍ ସୁନାରେ, ସେଥିରେ କ'ଣ ସବୁ ଅଲଗା ମେଟାଲ୍ସ ମିଶିଥାଏ, ଯେମିତିକି ଜିଙ୍କ ଏକ୍ସେଟ୍ରା ଏକ୍ସେଟ୍ରା ମେଟାଲ୍ସ ମିଶିଥାଏ ତାକୁ ବିଭିନ୍ନ ପ୍ରକାର ରୂପ ଦେବା ପାଇଁକି। ସେମିତି ସୁନା ପ୍ୟୁରିଟି ହିସାବରେ ବା କ୍ୟାରେଟ୍ ହିସାବରେ ଅଲଗା ଅଲଗା ପ୍ରାଇସ୍ର, ଯେମିତିକି 24 କ୍ୟାରେଟ୍ ସୁନା ଯିଏ ପିଓର ଗୋଲ୍ଡ, ତାର ପ୍ରାଇସ୍ ଗୋଟେ ଥିବ, ଏସବୁର ପ୍ରାଇସ୍ ବି ଗୋଟେ ଅଲଗା ଅଲଗା ଥିବ। ଯଥା ଏକ୍ଜାମ୍ପଲ୍ ମୁଁ ନେଉଛି, ମନେକର 24 କ୍ୟାରେଟ୍ ସୁନାର ପ୍ରାଇସ୍ ଅଛି 58,000 ଟଙ୍କା। ବୁଝିହେଲା? 24 କ୍ୟାରେଟ୍ ସୁନାର। ସେମିତି 22 କ୍ୟାରେଟ୍ ସୁନାର ପ୍ରାଇସ୍ କେତେ ରହିବ, ଆରି ହିସାବରେ କାଲକୁଲେଟ୍ ହେବ। ଯେହେତୁ ଆର ପ୍ରାଇସ୍ ରହିଲା 58,000, 22 କ୍ୟାରେଟ୍ର ପ୍ରାଇସ୍ ରହିବ କେତେ? 58,000 ଟଙ୍କା। ଆର ପ୍ୟୁରିଟି ହିସାବରେ ଆର ପ୍ରାଇସ୍ ରହିବ। ଆ ପ୍ୟୁରିଟି କେତେ? 91.6%। ୟାକୁ ଆମେ ସଲ୍ଭ କରିଦେଲେ ହେଇଯିବ 53128, 53,128 ଟଙ୍କା। ବୁଝିହେଲା? ସେମିତି 18 କ୍ୟାରେଟ୍ ସୁନାର ପ୍ରାଇସ୍ କେତେ ହେଇଯିବ? 18 କ୍ୟାରେଟ୍ ସୁନାର 58,000। 58 କ୍ୟାରେଟ୍ ସୁନାର ପ୍ୟୁରିଟି କେତେ? 75% into 75%। ପରସେଣ୍ଟେଜର ହିସାବ ଯଦି ଜାଣିନାହାନ୍ତି, ମୁଁ ସେ ଭିଡ଼ିଓ ଅପଲୋଡ଼ କରିଛି, ଚ୍ୟାନେଲକୁ ଯାଇ ଦେଖିନିଅନ୍ତୁ, ନଚେତ୍ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନିଅନ୍ତୁ। ୟାକୁ ସଲ୍ଭ କରିଦେଲେ, 58,000କୁ 75%ରେ ସଲ୍ଭ କରିଦେଲେ ଆମର ଆସିଯିବ କେତେ? 43,500 ଟଙ୍କା। ବୁଝିହେଲା 18 କ୍ୟାରେଟ ସୁନାର ମୂଲ୍ୟ? ଯଦି ଆମେ 24 କ୍ୟାରେଟ ସୁନାର ମୂଲ୍ୟ 58,000 ନେବା, 22 କ୍ୟାରେଟ ସୁନାର ମୂଲ୍ୟ ଆଉ 18 କ୍ୟାରେଟ ସୁନାର ମୂଲ୍ୟ ବାହାରିଯିବ। ଏ ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ହେଲା? 24 କ୍ୟାରେଟ, 22 କ୍ୟାରେଟ, 18 କ୍ୟାରେଟ ସୁନା କ'ଣ ଆଉ ତା ପ୍ରାଇସ୍ କେମିତି କାଲକୁଲେସନ୍ ହୁଏ। ତାପରେ ଏବେ ଜାଣିବା ସୁନାର ମେକିଂ ଚାର୍ଜ କ'ଣ, ମେକିଂ ଚାର୍ଜ କେମିତି କାଲକୁଲେସନ୍ ହୁଏ। ମେକିଂ ଚାର୍ଜ ମାନେ ଗଢ଼ା ମଜୁରୀ। ଗଢ଼ା ମଜୁରୀ କ'ଣ ହୁଏ ନା, ଯେତେବେଳେ ଆମର ସୁନାର ପ୍ରାଇସ୍ ଥାଏ କେତେ? 58,000 ଅଛି ପ୍ରାଇସ୍। ମନେକର ମୁଁ ନେଇଛି 24 କ୍ୟାରେଟ ବା ପିଓର ଗୋଲ୍ଡର ପ୍ରାଇସ୍ ଅଛି 58,000 ଟଙ୍କା। 22 କ୍ୟାରେଟର କେତେ ହେଲା? 53,128 ଟଙ୍କା। ମେକିଂ ଚାର୍ଜ ସବୁ ଦୋକାନରେ ଅଲଗା ଅଲଗା ଥାଏ, ଯେମିତିକି ପରସେଣ୍ଟେଜ ହିସାବରେ ଥାଏ ଆଉ ପ୍ରାଇସ୍ ହିସାବରେ ଥାଏ। ମେକିଂ ଚାର୍ଜ 10 ଗ୍ରାମକୁ ମେକିଂ ଚାର୍ଜ ନିଆ ହୁଏ। ମନେକର ମୁଁ ନେଇଛି 10 ଗ୍ରାମ ସୁନାର ମୂଲ୍ୟରେ ମେକିଂ ଚାର୍ଜ ଅଛି 10%। ଦୋକାନ ହିସାବରେ ମେକିଂ ଚାର୍ଜ ଥାଏ, 10% ଅଛି। ବୁଝିହେଲା? ତାହେଲେ ମୁଁ ବାହାର କରିବି 22 କ୍ୟାରେଟ ସୁନାର ମେକିଂ ଚାର୍ଜ କେତେ। 22 କ୍ୟାରେଟ ସୁନାର ପ୍ରାଇସ୍ କେତେ ଅଛି? 53,128 ଟଙ୍କା। ୟାର 10%। ତାହେଲେ ୟାର 10% କେତେ ହେଇଯିବ? 128 ଗୁଣନ 10 ବିଭକ୍ତକ 100। ୟାର ହେଇଯିବ, ୟାକୁ ସଲ୍ଭ କରିଦେଲେ 5312 ଟଙ୍କା। 10 ଗ୍ରାମ ବା 1 ଭରି ସୁନାର ମେକିଂ ଚାର୍ଜ ହେଇଯିବ 5312 ଟଙ୍କା। ତାହେଲେ 1 ଗ୍ରାମ ସୁନାର ମେକିଂ ଚାର୍ଜ କେତେ ହେବ? 1 ଗ୍ରାମର ମେକିଂ ଚାର୍ଜ କେତେ ହେବ? ମେକିଂ ଚାର୍ଜ ଆର ପୁଣି 10%, ମାନେ 5312ର 10% କେତେ ହେବ? 5312ର 10% ହେଲା 531 ଟଙ୍କା। ବୁଝିହେଲା ମେକିଂ ଚାର୍ଜ କେମିତି କାଲକୁଲେସନ୍ କରାହେଲା? ତାହେଲେ ଚାଲନ୍ତୁ, ଗୋଟେ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ସଲ୍ଭ କରି ଦେଖେଇବି। କୋଶ୍ଚିନ୍ ହେଲା, 1 ଭରି ସୁନାର ମୂଲ୍ୟ 54,000 ଟଙ୍କା ହେଲେ 4 ଗ୍ରାମ ଗୋଟିଏ ମୁଦିର ମୂଲ୍ୟ କେତେ ହେବ? 4 ଗ୍ରାମର ଗୋଟିଏ ମୁଦିର ମୂଲ୍ୟ କେତେ ହେବ? ବୁଝିହେଲା? ତାହେଲେ ଏଇଟା 1 ଭରି ସୁନାର ଅଛି, ମାନେ କ'ଣ 24 କ୍ୟାରେଟ ତ ପିଓର ସୁନାରେ କିଛି ତିଆରି ହେଇପାରିବନି। ତାହେଲେ ଏଇଟା 22 କ୍ୟାରେଟ, 22 କ୍ୟାରେଟ ସୁନା। ତାହେଲେ 22 କ୍ୟାରେଟ ସୁନାର ମୂଲ୍ୟ କେତେ ଗ୍ରାମର ଅଛି? 10 ଗ୍ରାମକୁ ଦେଇଛି। 1 ଭରି ଯିଏ କେତେ? 10 ଗ୍ରାମ। କେତେ ଟଙ୍କା? 54,000 ଟଙ୍କା। ବୁଝିହେଲା? 10 ଗ୍ରାମ ବା 1 ଭରି, 1 ଭରିକି କେତେ? 54,000 ଟଙ୍କା। ଇଏ କ'ଣ ଦେଇଛି? 4 ଗ୍ରାମ, ମାନେ ଆମକୁ 10 ଗ୍ରାମ ଜଣା ଅଛି। ତାପରେ କ'ଣ ବାହାର କରିବାର ଅଛି? 1 ଗ୍ରାମ ସୁନାର ମୂଲ୍ୟ କେତେ? 1 ଗ୍ରାମର ସୁନାର ଦାମ କେତେ ହେବ? 54,000 ହରଣ 10। 54,000 ହରଣ 10 ହେଲେ କେତେ? 5400 ଟଙ୍କା। 1 ଗ୍ରାମ ସୁନାର ଦାମ ହେଇଗଲା ଆମର କେତେ? 5400 ଟଙ୍କା। ତାହେଲେ ଆମକୁ କେତେ ଗ୍ରାମ ସୁନାର ମୂଲ୍ୟ ବାହାର କରିବାର ଅଛି? 4 ଗ୍ରାମ ସୁନାର ମୂଲ୍ୟ କେତେ ହେବ? ସୁନାର ମୂଲ୍ୟ ସମାନ କେତେ ହେବ? 5400 ଗୁଣନ 4। 5400ରେ 4 ଗୁଣିଦେବା, ଗୁଣିଦେଲେ ହେଇଯିବ 21,600 ଟଙ୍କା। ବୁଝିହେଲା? 21,600 ଟଙ୍କା। ଇଏ ବାହାରିଲା କ'ଣ? ସୁନାର ମୂଲ୍ୟଟା ଖାଲି। ଆମର ସେଥିରେ ଆସିବ କ'ଣ? GST add ହେବ, ପ୍ଲସ୍ ମେକିଂ ଚାର୍ଜ ବି ଆଡ଼୍ ହେବ ନା ନାଇଁ? ତାହେଲେ GST calculation କରିବା। GST ସବୁ ଦୋକାନରେ ପ୍ରାୟ ଥାଏ ସେମ୍, 3%। ସୁନାର ଦାମରେ GST ଯାଏ 3%। ତାହେଲେ GST କେତେ ହେବ? GST ସମାନେ 3% ମାନେ ଆର 3%, 21,600ର 3% ଗୁଣନ 3%। ତାହେଲେ 21,600 3% ମାନେ କ'ଣ? 3 ବିଭକ୍ତକ 100। ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସେଲ୍ ହେଇଗଲା। 216କୁ 3ରେ ଗୁଣିଲେ ହେବ 648 ଟଙ୍କା। ବୁଝିହେଲା? GST ବାହାରିଲା। ତାପରେ ବାହାରିବ ମେକିଂ ଚାର୍ଜ। ମେକିଂ ଚାର୍ଜ ଅଛି 10%। ତାହେଲେ କେତେର 10% ଆମର?
21,600ର 10%। ବୁଝିହେଲା? ତାହେଲେ 21,600 ଗୁଣନ 10 ବିଭକ୍ତକ 100, ୟାକୁ ଆମେ ସଲ୍ଭ କରିଦେବା, ହେଇଯିବ କେତେ? 2160 ଟଙ୍କା। ମେକିଂ ଚାର୍ଜ ହେଲା କେତେ? 2160 ଟଙ୍କା। ତାହେଲେ ଆମେ ତିନିଟା ଜାଗାକୁ ଆଡ଼୍ କରିଦେଲେ ଆମ ସୁନାର ମୂଲ୍ୟ ବାହାରିଯିବ। 4 ଗ୍ରାମ ସୁନାର ମୂଲ୍ୟ with making charge with GST। ବୁଝିହେଲା? ତାହେଲେ 4 ଗ୍ରାମ ସୁନାର ମୂଲ୍ୟ କେତେ ଯାଇଥିଲା ଆମର? 21,600 ଯୁକ୍ତ ମେକିଂ ଚାର୍ଜ ହେଲା କେତେ? 2160 ଯୁକ୍ତ ଆମର ଆସିଥିଲା GST କେତେ? 648 ଟଙ୍କା। ଏ ତିନିଟାକୁ ମିଶାଇ ଦେଲେ ହେଇଯିବ 24,408 ଟଙ୍କା। ଆମର 4 ଗ୍ରାମ ସୁନାର ମୂଲ୍ୟ ହେଲା 24,408 ଟଙ୍କା। ବୁଝିହେଲା କେମିତି ଆମେ ଗୋଲ୍ଡ କାଲକୁଲେସନ୍ କଲେ? ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।